ଯାଜପୁର ଜିଲ୍ଲା ବଡଚଣା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 32ତମ ଶ୍ରାଦ୍ଧ ଦିବସ ପାଳନ ଅବସରରେ ବଡଚଣାର ଅଣକା, ଧାନମଣ୍ଡଳ, ଅରଖପୁର, ସୁଖଦେବପୁର ପଞ୍ଚାୟତର ଯୁବ, ଛାତ୍ର, ବରିଷ୍ଠ ମହିଳା କର୍ମୀମାନେ ବିଜେପି ଆଉ ବିଜେଡି ଦଳ ଛାଡ଼ି କଂଗ୍ରେସରେ ମିଶିଛନ୍ତି। ବଡଚଣାର କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ପ୍ରତି ଆସ୍ଥା ପ୍ରକଟ କରି ଦିନକୁ ଦିନ ଶକ୍ତି ବୃଦ୍ଧି ପାଉଛି। କ୍ୟାପ୍ଟେନ୍ ମହାପାତ୍ର ଅନ୍ୟ ଦଳ ଛାଡ଼ି ଆସିଥିବା କର୍ମୀମାନଙ୍କୁ କଂଗ୍ରେସ ଉତ୍ତରୀୟ ପିନ୍ଧେଇ ଦଳରେ ସାମିଲ କରିଥିଲେ। ବ୍ଲକ କଂଗ୍ରେସ ସଭାପତି ଉମେଶ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ଅରଖପୁର ପଞ୍ଚାୟତର ମାଧବ ଜେନା, ଦିଗ୍ବିଜୟ ଜେନା, ଅଶୋକ ଜେନା, ରତିକାନ୍ତ ଜେନା, ସତ୍ୟସିଂହ ବେହେରା, ଧର୍ମେନ୍ଦ୍ର ଜେନା, ଧାନମଣ୍ଡଳ ପଞ୍ଚାୟତର କବିତା ଦେହୁରୀ, ହେମଲତା ଦେହୁରୀ, ଶଶୀ ସାମଲ, ଓସି ଦେହୁରୀ ଏବଂ ଅଣକା ପଞ୍ଚାୟତର ପ୍ରଫୁଲ୍ଲ ଜେନା, ଶଙ୍କର ଜେନା, ରଞ୍ଜନ ଜେନାଙ୍କ ସହ ଶତାଧିକ କର୍ମୀ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ପ୍ରତି ଆସ୍ଥା ପ୍ରକଟ କରି ମିଶିଥିଲେ। ଏହି ମିଶ୍ରଣରେ ଉପସଭାପତି ପ୍ରଦୀପ ମହାନ୍ତି, ଜିଲ୍ଲା ସମ୍ପାଦକ ଅଶୋକ ସାମଲ, ଛାତ୍ର କଂଗ୍ରେସ ସଭାପତି ସାଜୀବ ସାମଲ, ସତ୍ୟବ୍ରତ ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ଜାଣିଛନ୍ତି, ଆଜି ହେଉଛି ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର 32ତମ ତିରୋଧାନ ଦିବସ। ଏହି ଉପଲକ୍ଷେ ଆଜି ବଡଚଣା ବ୍ଲକ କଂଗ୍ରେସ କମିଟିରେ ଆଜି ଆମର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ପ୍ରାୟ ତିନି ଚାରିଟା ପଞ୍ଚାୟତରୁ ଶତାଧିକ କଂଗ୍ରେସ କର୍ମୀ ଏ ଯେଉଁ ବିଭିନ୍ନ ଦଳର ବିଜେଡ଼ି, ବିଜେପି ଦଳ ପରିତ୍ୟାଗ କରି ମହିଳାମାନେ ମଧ୍ୟ ବହୁତ ସଂଖ୍ୟା ଦେଖୁଥିବେ, ଆପଣ ଦେଖିଥିବେ, ବହୁତ ସଂଖ୍ୟାରେ ଆଜି ମହିଳାମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଶତାଧିକ କର୍ମୀ ବିଭିନ୍ନ ଦଳରୁ, ବିଜେଡ଼ି ଏବଂ ବିଜେପିରୁ ଆଜି ଆସିକି କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି।
କେଉଁ କେଉଁ ପଞ୍ଚାୟତରୁ?
ଆପଣଙ୍କର ଅଣକାରୁ ଆସିଛନ୍ତି, ଆପଣଙ୍କର ଧାନମଣ୍ଡଳ ପଞ୍ଚାୟତରୁ ଆସିଛନ୍ତି, ଆପଣଙ୍କର ଅରଖପୁର ପଞ୍ଚାୟତରୁ ଆସିଛନ୍ତି ଏବଂ ଅଲଗା ପଞ୍ଚାୟତ ମଧ୍ୟ ଆସିଛନ୍ତି।
ଆଗାମୀ ଦିନରେ ରଣନୀତି କ'ଣ ରହିବ?
ନିଶ୍ଚିତ ଭାବରେ ଦେଖୁଛନ୍ତି, ଆମେ ଜୋରଦାର କରୁଛୁ ବିଭିନ୍ନ ଜାଗାରେ। ଆଜି ଇଏ ତ ଜଷ୍ଟ ଆରମ୍ଭ ହେଇଛି, ବିଭିନ୍ନ ପଞ୍ଚାୟତରେ ଅଛି ମିଶ୍ରଣ ପର୍ବ। ବହୁତ ଜଲ୍ଦି ଧାନମଣ୍ଡଳ ପଞ୍ଚାୟତରେ ଏକ ବିରାଟ ମିଶ୍ରଣ ପର୍ବ ହେବାକୁ ଯାଉଛି, ମାଣ୍ଡୁକା ପଞ୍ଚାୟତରେ ହେବାକୁ ଯାଉଛି, ରୟପୁର ପଞ୍ଚାୟତରେ ହେବାକୁ ଯାଉଛି ଏବଂ ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନ ମିଶ୍ରଣ ପର୍ବ ବହୁତ ଜୋରଦାର ହେବାକୁ ଯାଉଛି। ଏବଂ ଆପଣ ଜାଣିଥିବେ, ଆମର ଯେଉଁ ଗୋଟେ ଡାକରା ଦେଇଛି ବଡଚଣା ବ୍ଲକ କଂଗ୍ରେସ, ମାଟି ପାଟି ନୁହେଁ ମାଟି ପାଇଁ ଆମେ ଆଜି ଲଢ଼େଇ କରିଛୁ। ଆମ ମା ହେଉଛି ଚଣ୍ଡିଖୋଲ। ଚଣ୍ଡିଖୋଲକୁ ଯେଉଁ ଜିଲ୍ଲା ମାନ୍ୟତା ଦିଆଯାଏନି, ସେ ଜିଲ୍ଲାର କିପରି ସ୍ୱତନ୍ତ୍ର ମାନ୍ୟତା ପାଇବ, ସେଥିପାଇଁ ବଡଚଣା କଂଗ୍ରେସ ତତ୍ପର ଅଛି। ଏବଂ ଆପଣମାନଙ୍କୁ ଜାଣି ଖୁସି ହେବେ, ବିଭିନ୍ନ ସଂଗଠନ ମାଧ୍ୟମକୁ ଆମେ ରିକ୍ୱେଷ୍ଟ କରିଛୁ ଏବଂ ସେମାନେ ମଧ୍ୟ ଆମ ସହିତ ହାତ ମିଳାଇଛନ୍ତି। ଆଗାମୀ ଦିନରେ ବହୁତ ଜୁନ୍ ମାସର ପ୍ରଥମ ସପ୍ତାହ କି ଦ୍ୱିତୀୟ ସପ୍ତାହରେ ଆମେ ବଡଚଣାକୁ ବନ୍ଦ କରିବୁ, ଯେପର୍ଯ୍ୟନ୍ତ ସରକାର ଆମ ଦାବିକି ନ ମାନିଛନ୍ତି ଏବଂ ଆମ ମା ଚଣ୍ଡିଖୋଲକୁ ଉଚିତ ସମ୍ମାନ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲି ରହିବ।
ଏଠି ଆମେ କିଛି ସହାୟତା ନାହିଁ ତ ସେଠି କୌଣସି ମାନେ କୌଣସି ମାତ୍ରାରେ ସହାୟତା ସହଯୋଗ ନାହିଁ। ବାଧ୍ୟ ହୋଇକି ଆମେ ବିଜେପି ଛାଡ଼ିକି ଆସି କଂଗ୍ରେସରେ ଯୋଗଦାନ କରିଛୁ। ପ୍ରଥମ କଥା ହେଲା ମଣିଷର ବ୍ୟବହାର, ଆଉ ଗୋଟେ ଜିନିଷ ହେଲା ଯେଉଁ ଜିନିଷଟା, ଯେଉଁ ଭଲ ପାଇବାଟା ଆମେ ଲାଲୁ ଭାଇଙ୍କ କତିରୁ ପାଇଛୁ, ଆମେ କାହା କତିରୁ ପାଇବୁ? ଆମ ସ୍ୱ ଇଚ୍ଛା ସମ୍ମୁଖୀନ ଅନୁଯାୟୀ ଆମେ ଲାଲୁ ଭାଇଙ୍କ ସାଙ୍ଗରେ ଆସି ମିଶିଛୁ, ଯାହାଫଳରେ କି ଆମର ମାର୍ଗଦର୍ଶକ ସିଏ ଲାଲୁ ଭାଇ। ଆଉ ଆଗାମୀ ଦିନରେ ବଡଚଣାରେ ଯେଉଁ ଦୁର୍ନୀତି ଚାଲିଛି, ତାକୁ ହଟେଇକି ଆମେ ସହାୟତା ତ ହାତ ବଢ଼େଇଛୁ ଲାଲୁ ଭାଇକି। ଦେଖାଯାଉ କ'ଣ ହେଉଛି। ଆମର ଭବିଷ୍ୟତ ଭାବିକି ଆମେ ଆଗାମୀ ଦିନରେ ଲାଲୁ ଭାଇଙ୍କ ସହ ହାତ ମିଳେଇଛୁ।
କଂଗ୍ରେସ ଏଇଥିପାଇଁ ମିଶିଲୁ ଯେ ବଡ଼ଚଣାରେ ଦେଖିଲୁ କୌଣସି ବିକଳ୍ପ ନାହିଁ, ତେଣୁ ଆମେ ଲାଲୁ ଭାଇଙ୍କ ସଂଗଠନ ଦେଖିକି ଆଗେଇ ଆସିଛୁ।
କେଉଁ ଦଳରେ ଥିଲେ, କେଉଁ ଦଳରୁ ଆସିଲେ?
ବିଜେପି ଦଳରେ ଥିଲୁ ଆଜ୍ଞା।
କ'ଣ ଚାହୁଁଛନ୍ତି କଂଗ୍ରେସ ଦଳ?
ଚାହୁଁଛୁ ଆଗକୁ କଂଗ୍ରେସ କେମିତି ବଡ଼ଚଣାରେ ରାଜ କରୁ। କୌଣସି ଇଏ ବି ନାହିଁ, କିନ୍ତୁ ବିକଳ୍ପ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ରାଜୁ ଭାଇଙ୍କ ଆଗକୁ ନେବୁ।
ଆପଣଙ୍କ ସହିତ କେତେ ଅଛନ୍ତି, ଆସିଛନ୍ତି?
ଆଉ ବହୁତ କର୍ମୀ ଅଛନ୍ତି, କୌଣସି ପରିସ୍ଥିତି ଆସିପାରିନାହାନ୍ତି, ତଥାପି ଗ୍ରାମାଞ୍ଚଳରେ ବହୁତ କର୍ମୀ ଅଛନ୍ତି।
ଆଗାମୀ ଦିନ ପାଇଁ
ଆଗାମୀ ଦିନରେ ବହୁତ ସଂଗଠନ ବଢ଼ିବ।
ବଡଚଣାର ବସନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।